ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର, ଏମାନଙ୍କୁ ମିଳିବନି ମାଗଣା ରାସନ। ତ ଦେଖନ୍ତୁ, ରାସନ କାର୍ଡ଼ରେ ଆପଣମାନେ ଯଦି ରାସନ କାର୍ଡ଼ ଅଛି ବା ଆପଣମାନେ ହିତାଧିକାରୀ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କ'ଣ ଅପଡ଼େଟ୍ ଆସିଛି ଆଉ କେଉଁମାନଙ୍କୁ ମିଳିବ ନାହିଁ, ଏ ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ, ଦୀର୍ଘ ଦିନ ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାରା କାର୍ଡ଼ଧାରୀଙ୍କ ପାଇଁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ଲାଭ ନେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସି ରଖିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ଼ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ଦେଖନ୍ତୁ, କେଉଁ ଲୋକଙ୍କ ପାଇଁ ରାସନ କାର୍ଡ଼ ରଦ୍ଦ କରାଯିବ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ଦେଖନ୍ତୁ, କେଉଁମାନଙ୍କ ରାସନ କାର୍ଡ଼ ରଦ୍ଦ କରାଯିବ। ରାସନ କାର୍ଡ଼ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥିର କରିଛନ୍ତି, ଯାହାର ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ଼ ରଦ୍ଦ କରାଯିବ। ଏଥିରେ ସର୍ବୋତ୍ତମ ପ୍ରଥମେ ଭାରତର ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନ ଲାଭ ଉଠାଉଛନ୍ତି। ଏହାର ବ୍ୟତୀତ ଯଦି ଆପଣ 10ରୁ ଅଧିକ ଏକର ଜମି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼ ବାତିଲ କରାଯିବ। କେବଳ ଏତିକି ନୁହେଁ, ଯଦିଓ ଆପଣଙ୍କ ମାସିକ 25,000 ଟଙ୍କା, ତେବେ ଆପଣଙ୍କ ଏହାର ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ନକଲି ରାସନ କାର୍ଡ଼ଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧାରଣା ଅଭିଯାନ ଆରମ୍ଭ କରିଛନ୍ତି, ଯାହାକି ଅନେକ ଗଣମାଧ୍ୟମରେ ରିପୋର୍ଟ ଦାବି କରାଯାଇଛି। ଭାରତର ଦାରିଦ୍ର୍ୟ ବର୍ଗରେ ବାସ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ୟାନ୍ୟ ଯୋଜନା କରୋନା ବୀଜାଣୁ ସଂକ୍ରମଣ ସମୟରେ ସରକାର ଦ୍ୱାରା ଆରମ୍ଭ କରାଯାଇଥିଲା ଏହି ରାସନ କାର୍ଡ଼, ଯେଉଁମାନେ ଫ୍ରିରେ ପାଇପାରିବେ, ଯାହାକି ଗରିବମାନେ। କିନ୍ତୁ ସେଇ ଗରିବ ନ ପାଇକି ଯେଉଁ ଏବେ ଯେଉଁମାନେ ହକଦାର ନାହିଁ, ଯେଉଁମାନେ ଗାଡ଼ି, ଯେଉଁମାନେ ଚାକିରି ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ଏ ରାସନ କାର୍ଡ଼ ଲାଭ ପାଉଛନ୍ତି। ସେମାନେ ମଧ୍ୟ ଏବେ ମାଗଣା ପାଇପାରିବେ ନାହିଁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ରୁଲ୍ ଚେଞ୍ଜ ହେଇଯାଇଛି। ଯେଉଁମାନେ ଏବେ ଟ୍ୟାକ୍ସ ଭରୁଛନ୍ତି ବା ଗାଡ଼ି ମଟର ଯାହାକି ଚାକିରି କରୁଛନ୍ତି, ସେମାନେ ମଧ୍ୟ ଫେରସ୍ତ କରନ୍ତୁ ଯାହାକି ରାସନ କାର୍ଡ଼, ନହେଲେ ଆପଣଙ୍କ ପାଇଁ କିଛି ଆକ୍ସନ୍ ନିଆଯିବ। ଏଇ ସରକାର ଯେଉଁ ଏଇ ନୂଆ ଅପଡ଼େଟ୍ ଆରମ୍ଭ କରିଦେଲାଣି। ଏଇଭଳି ଆପଣମାନେ ଜାଣିପାରିବେ, ଯେଉଁମାନେ କି ହିତାଧିକାରୀ ନୁହନ୍ତି, ସେମାନେ ମଧ୍ୟ ଏମାନେ କାର୍ଡ଼କୁ ଫେରସ୍ତ କରିଦିଅନ୍ତୁ, ଯାହାକି ଆଶା କରାଯାଉଛି ଆପଣ ଫେରସ୍ତ କରିବେ, ନହେଲେ ଆପଣମାନେ ବିପଦରେ ପଡ଼ିଯାଇପାରନ୍ତି। ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।